Hello students, welcome to Swati Rashmi Creation. ଆମେ ତୃତୀୟ ଶ୍ରେଣୀ ଆମଭାଷାଆମସାହିତ୍ୟ ବହିର ଟିକିଫୁଲଟିରବାସ ପଦ୍ୟଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। କ, ଫୁଲ ସହିତ କେଉଁମାନଙ୍କର ଦେଖାହେଲା? ଫୁଲ ସହିତ ଭଅଁର ଓ ମହୁମାଛିର ଦେଖାହେଲା। ଖ, ଭଅଁର ଓ ମହୁମାଛିଙ୍କୁ କିଏ ମନକଥା କହିଲା? ଭଅଁର ଓ ମହୁମାଛିଙ୍କୁ ଫୁଲ ମନକଥା କହିଲା। ଗ, ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଭଗବାନଙ୍କ ମନ ଜାଣି କର୍ମ କରିବାକୁ ଭଗବାନ ଭଲ ପାଆନ୍ତି। ଘ, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଭକତି ଅନ୍ତରେ ଫୁଲ ପରମେଶ୍ୱରଙ୍କୁ ଡାକୁଥିଲା। ଉଁ, ଫୁଲ କ'ଣ ବିତରିବା ପାଇଁ ଚାହୁଁଅଛି? ଫୁଲ ଭଗବାନ ତାକୁ ଦେଇଥିବା ବାସନାକୁ ଅନ୍ୟମାନଙ୍କୁ ବିତରଣ କରିବା ପାଇଁ ଚାହୁଁଛି। 2 ନମ୍ବର, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା। ପଦ୍ୟ ରୂପରେ, ଗଦ୍ୟ ରୂପରେ। ଯତନ ଯତ୍ନ, କରମ କର୍ମ, ଭକତି ଭକ୍ତି, ଧରମ ଧର୍ମ, ପରାଣ ପ୍ରାଣ, କରତା କର୍ତ୍ତା। 3 ନମ୍ବର, ପ୍ରଜାପତିର ବାମପଟ ଡେଣାରେ ଥିବା ଶବ୍ଦ ଓ ତା'ର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖ। ଭିତର ବାହାର, ମିଳନ ବିଚ୍ଛେଦ, ଆଦର ଅନାଦର, ସାନ ବଡ଼, ସରଳ ଜଟିଳ, ଦିନ ରାତି, ଯତନ ଅଯତନ। 4 ନମ୍ବର, ତଳ କୋଠରୀରେ ଥିବା ଅକ୍ଷରଗୁଡ଼ିକୁ ନେଇ ଦୁଇ ଅକ୍ଷର ଓ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ ଏ ଶବ୍ଦଗୁଡ଼ିକରୁ କେତୋଟି ପଠିତ କବିତାରେ ଅଛି। ଦୁଇ ଅକ୍ଷରିଆ ଶବ୍ଦ: କମା ଜମା, ମାଲ ଲତା, ସରୁ ତରୁ, କଳି ଗଳି, ନାକ କତା, ବାଟ ତଟ, ତାଳି ଜଳି। ତିନି ଅକ୍ଷରିଆ ଶବ୍ଦ ହେଲା କମାଲ, ବାସନା, କରୁଣା, କଳିବା, ଲଳିତା, ଜଗତ, କଟକ। ଏହି କବିତାରେ କଳି, ବାସନା, କରୁଣା ଓ ଜଗତ ଶବ୍ଦ ଅଛି। 5 ନମ୍ବର, ପଦ୍ୟର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଢଳି ମିଶୁଛି, ସେହିପରି ଆଉ ଦୁଇଟା ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଳି ହୋଇଥିବ। ଯେପରି ତାଳି ଥାଳି, କାଳି ଗାଳି, ମାଳି ଜାଳି। 6 ନମ୍ବର, ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି, ସେହି ପଦଟିକୁ ମନେ ପକାଇବା ଓ ଲେଖିବା। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜୀଇଁଥିବି ଯେତେ କାଳ। 7 ନମ୍ବର, ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ି ଉତ୍ତରଗୁଡ଼ିକ ପୂର୍ଣ୍ଣବାକ୍ୟରେ ଲେଖିବା। କ, ଟିକିଫୁଲଟି କାହାକୁ ନିଜ ମନର କଥା କହୁଥିଲା? ଟିକିଫୁଲଟି ଭଅଁର ଓ ମହୁମାଛିକୁ ନିଜ ମନର କଥା କହୁଥିଲା। ଖ, ଫୁଲଟି ଜୀଇଁଥିବା ଯାଏ କ'ଣ କରିବାକୁ ଚାହେଁ? ପ୍ରଭୁ ପରମେଶ୍ୱର ଫୁଲଠାରେ ଦେଇଥିବା ବାସନାକୁ ଅନ୍ୟମାନଙ୍କୁ ସନ୍ତୋଷ ଦେବା ପାଇଁ ବିତରଣ କରିବାକୁ ଫୁଲଟି ଜୀଇଁଥିବା ଯାଏ ଚାହେଁ। ଗ, କେତେ ଆଦରରେ ଆଣିଲେ ଏଠାକୁ ମୋତେ, ଏହା କିଏ କହିଛି ଓ କାହାକୁ କହିଛି? ଏ କଥା ଫୁଲ ଭଅଁର ଓ ମହୁମାଛିକୁ କହିଛି। 8 ନମ୍ବର, ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ ପାଞ୍ଚଟି ଧାଡ଼ିରେ ଲେଖ। 1, ମୁଁ ଯଦି ଫୁଲଟିଏ ହୋଇଥାନ୍ତି ତେବେ ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ମୁଗ୍ଧ କରୁଥାନ୍ତି। 2, ପରମେଶ୍ୱର ମୋତେ ଦେଇଥିବା ସୌନ୍ଦର୍ଯ୍ୟ ଓ ମହକର ଉଦ୍ଦେଶ୍ୟ ବୁଝିଥାନ୍ତି। 3, ଯେଉଁ ପ୍ରଭୁ ପରମେଶ୍ୱର ମୋତେ ଫୁଲ କରି ସୃଷ୍ଟି କଲେ, ମୋଠାରେ ସୌନ୍ଦର୍ଯ୍ୟ ଓ ମହକ ଭରିଦେଲେ, ମୁଁ ତାଙ୍କୁ ମନେ ପକାଉଥାନ୍ତି। 4, ମୁଁ ମୋର ମହକକୁ ଅନ୍ୟମାନଙ୍କ ଆନନ୍ଦ ପାଇଁ ବିତରଣ କରିଥାନ୍ତି। 5, ଦେଶ ସେବା କରି ଯେଉଁମାନେ ପ୍ରାଣବଳି ଦେଇଛନ୍ତି ସେମାନଙ୍କ ପାଇଁ ନିଜକୁ ସମର୍ପଣ କରିଥାନ୍ତି। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.